ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚନ୍ଦାହାଣ୍ଡି ବ୍ଲକ ଓ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଆଦିବାସୀମାନଙ୍କୁ ବିତାଡ଼ିତ କରିବା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ ଗ୍ରାମରୁ ବିତାଡ଼ିତ ପରିବାର ଓ ସେମାନଙ୍କୁ ସମର୍ଥନ କରୁଥିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ମଧ୍ୟରେ ଆଲୋଚନା ପରେ ବନବାସୀ ଲୋକମାନଙ୍କର ଉପସ୍ଥାପିତ ଦାବିଗୁଡ଼ିକୁ ପ୍ରଶାସନ ମାନି ନେବାରୁ ଏହି ବିବାଦର ଅବସାନ ଘଟିଛି। ତେବେ ଏହି ଘଟଣାକୁ ଚପାଇ ଦେବା ପାଇଁ ଜଙ୍ଗଲ ବିଭାଗ ଓ ପ୍ରଶାସନ ମଧ୍ୟରେ ଜୋରଦାର ପ୍ରୟାସ ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ଆମ ନ୍ୟୁଜ୍ ଚ୍ୟାନେଲ ଏହାର ଖବର ପ୍ରସାରିତ କରି ଲୋକଙ୍କ ନଜରକୁ ଆଣିଥିଲା, ଯାହା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଓ ଜଙ୍ଗଲ ସୁରକ୍ଷା କମିଟି ସହ ଗୋତମୁଣ୍ଡା ଗ୍ରାମର ଶତାଧିକ ଲୋକମାନେ ଜଙ୍ଗଲରେ ବସବାସ କରୁଥିବା ଭଟ୍ଟାପାଣି ଓ ଡୋମେରପାଣି ଆଦିବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କର ଘର ଭାଙ୍ଗି ପୋଡ଼ିଦେବା, ମାରପିଟ କରିବା ଓ ଆସବାବପତ୍ର ସବୁ ଫୋପାଡ଼ି ଦେବା ସହ ମହିଳାମାନଙ୍କୁ ଅସଦାଚରଣ କରିଥିବା ଭଳି ଅଭିଯୋଗ ଆମପାଣି ଥାନାରେ ଦିଆଯାଇଥିଲା। ହେଲେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ 6 ଦଫା ଦାବି ନେଇ ଆଦିବାସୀମାନେ ଆନ୍ଦୋଳନରେ ବସି ରହିଥିଲେ, ଯାହାକୁ ନେଇ ଲଗାତାର ଭାବରେ ୱେବ୍ ମିଡିଆ ଗଣମାଧ୍ୟମରେ ଆଦିବାସୀଙ୍କୁ ଆକ୍ରମଣ ଠାରୁ ଆନ୍ଦୋଳନ ଉପରେ ଖବର ପ୍ରସାରଣ ହେବାରୁ ଆନ୍ଦୋଳନ ସ୍ଥଳକୁ ବିଭିନ୍ନ ନେତା, ରାଜନେତା ଓ ସଂଗଠକମାନେ ପହଞ୍ଚି ସେମାନଙ୍କର ସମର୍ଥନ ଜଣାଇଥିଲେ। ବିଶେଷ କରି କଂଗ୍ରେସର ସମର୍ଥନ ମିଳିବା ପରେ ଆଦିବାସୀମାନଙ୍କର ଦାବି ପୂରଣ ହୋଇପାରିଛି ବୋଲି ଆଲୋଚନା ହେଉଛି।
ସେ ଗେଟଟା କ୍ଲୋଜ୍ କରିଦିଅ।
ନାନୀ ଗଲେଣି, ନାନୀ ଉପରକୁ ସରିଲା କି? ପ୍ରୋଟେକ୍ସନ ଦେବେ ନା? ଏସପି ସାର୍ ଆସିଲେ କି?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।